ମୁଁ ଶିବପ୍ରସାଦ ପଢ଼ିଆରୀ କହୁଛି। ମୁଁ ବିଏମ୍ସିରେ ସାଇନ୍ ଟିମ୍ରେ ମୁଁ କାମ କରୁଛି। ଏଇଟା ହେଉଛି ଗୋଟେ ଲୋକଙ୍କର ମାନେ କହିବାକୁ ଗଲେ ଭଗବାନଙ୍କୁ ସେବା କଲା ଭଳିଆ ଇଏ ଖୁସି ଲାଗୁଛି।
ପାଖାପାଖି ସକାଳୁ କେତେ ଜଣଙ୍କୁ ଆପଣ ଏଥିରେ?
ଇଏ ମିନିମମ୍ 50 କି 100 ପାଖାପାଖି ହେବ।
ସବୁ ଗ୍ରିଭାନ୍ସରେ ଆସନ୍ତି ଏଠିକି?
ହଁ, ପ୍ରତ୍ୟେକ ଏଇଟା ଆମେ ସକାଳ 6ଟାରୁ ଦିନ 2ଟା। ନା, ସେ ଜିନିଷ କିଛି କୁହନ୍ତିନି, କାହିଁ ମିଛ କଥା କହିବି।
ଆପଣ ତାଙ୍କୁ ନେଇକି ଯାଆନ୍ତି ଭିତରକୁ?
ହଁ।
କ'ଣ କୁହନ୍ତି ସେମାନେ?
ସେମାନେ ସେ ଯେଉଁଠି କହିବେ ଆମେ ସେଇଠି ନେଇକି ଛାଡ଼ୁ।
ଯିଏ ନ ଜାଣିପାରନ୍ତି ଆପଣ ତାଙ୍କୁ ବତାନ୍ତି?
ହଁ।
କ'ଣ କୁହନ୍ତି ତାଙ୍କୁ?
ମାନେ ତାଙ୍କୁ ନେଇକି ଜାଗାରେ ନେଇକି ପହଞ୍ଚେଇବା। ଧର ମୁଁ ନ ଜାଣିପାରିଥିବି, ଆମର ଯେଉଁ ଅଛନ୍ତି ଇଏ ଆମର ଯେଉଁ ଇଏ ଅଛନ୍ତି, ସେ ତାଙ୍କ ସହିତ ପଚରାପଚରି କରିକି ନେଇକି ପହଞ୍ଚାଇ ଦିଏ। ମାନେ ଯାହାର ଗୋଡ଼ ନଥିବ କି ଚାଲିପାରୁନଥିବ, ଅଧିକ ଇଏ ହେଉଥିବ, ଅଧିକ କି ମୋଟା ଇଏ ହେଇଥିବେ, ମାନେ ଇଏ କଷ୍ଟ ଇଏ କରୁଥିବେ, ସେଇମାନଙ୍କୁ ବେଶୀ। ନାଇଁ, ଆମେ ସେପଟୁ ମାନେ ମେନ୍ ଗେଟ୍ ପଟୁ ନେଇକି ଆସୁଛୁ ପୁରା ଭିତରକୁ। ଯିଏ କହୁଛନ୍ତି ଆମକୁ ଟିକେ ବାହାରକୁ ଛାଡ଼ିଦେବେ, ଆମେ ନେଇକି। ହଁ। ମେନ୍ ହେଉଛି ମୋ ପିଲାଦିନୁ ଲୋକଙ୍କୁ ସେବା କରିବା ମୋତେ ବହୁତ ପସନ୍ଦ ଲାଗେ। ଖୋଲା କଥା, ମୁଁ ହେଉଛି ଗୋଟେ ଲେପ୍ରସି କଲୋନୀରେ ମୁଁ କାମ ଇଏ ମାନେ ଇଏ କରୁଛି, ରହୁଛି। ହଁ, ମୁଁ ଲେପ୍ରସି କଲୋନୀରେ ମୁଁ ରହୁଛି। ସେ ଆମର ସେ ଦାଦା ଜଣେ ହେବେ, ସିଏ ଆଣିକି ମୋତେ ଏଇଠି ଇଏ କଲେ, କହିଲେ ତୁ କାମ କରିପାରିବୁ କି? ମୁଁ କହିଲି ହଁ, ମୁଁ କିଛି ନା, ମୁଁ କାମ କରି ମେନ୍ ହେଉଛି ମଣିଷ ଜୀବନରେ କାମ କରିବା ହେଉଛି ମେନ୍ ଇଏ। ଆଉ ଯଦି କାମକୁ ଯଦି ଡରିବ ତାହେଲେ ଜୀବନରେ କିଛି କରିପାରିବ ନାହିଁ। ସେ ତାଙ୍କ ଖୁସିରେ ସେ ଧନ୍ୟବାଦ ଜଣାଉଛନ୍ତି।